ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହାକିମପୁର ଚେକପୋଷ୍ଟରେ ଆଜି ହଜାର ହଜାର ବାଂଲାଦେଶୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଏଠାକୁ ଅଣାଯାଇଛି। ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବା ପରେ ସେମାନଙ୍କୁ ଟ୍ରାନଜିଟ୍ ହୋମ୍ରେ ରଖାଯାଇଛି। ଏଠାରୁ ହିଁ ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ। ଗତ ରବିବାରଠାରୁ ଚିହ୍ନଟ ବାଂଲାଦେଶୀମାନେ ହାକିମପୁର ସୀମା ଚେକପୋଷ୍ଟକୁ ଆସିବା ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗର ନୂଆ ବିଜେପି ସରକାରଙ୍କ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ଅଭିଯାନ, ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଡିଟେନେସନ୍ କ୍ୟାମ୍ପ ଖୋଲାଯାଇଥିବା ଖବର ପରେ ଅନେକ ବାଂଲାଦେଶୀ ପରିବାର ଭୟଭୀତ ହୋଇ ସୀମା ଅଭିମୁଖେ ପଳାଉଛନ୍ତି। ଅନେକ ଲୋକ କହିଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି କୋଲକାତା ଏବଂ ଅନ୍ୟ ଅଞ୍ଚଳରେ ଶ୍ରମିକ, ଘରୋଇ ସହାୟକ କିମ୍ବା ରିକ୍ସା ଚାଳକ ଭାବେ କାମ କରୁଥିଲେ। କିନ୍ତୁ ଏବେ ଆଧାର କାର୍ଡ ଏବଂ ଭୋଟର ପରିଚୟପତ୍ର ନଥିବାରୁ ଘର ମାଲିକମାନେ ଘର ଛାଡ଼ିବାକୁ କହୁଛନ୍ତି। କେତେକ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଝୁପୁଡ଼ି ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ସୀମାରେ ବିଏସ୍ଏଫ୍ ଏବଂ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଲୋକଙ୍କ ବାୟୋମେଟ୍ରିକ୍ ଯାଞ୍ଚ ହେଉଥିବା ବେଳେ କାହାରି ପ୍ରତି ସନ୍ଦେହ ହେଲେ ପୋଲିସକୁ ହସ୍ତାନ୍ତର କରାଯାଉଛି। ବାଂଲାଦେଶ ସୀମାରେ ମଧ୍ୟ ସତର୍କତା ବଢ଼ାଇ ଦିଆଯାଇଛି।
मम्मी पापा से सुना था कि हम लोगों का घर बांग्लादेश खुलना जिला में है, लेकिन कभी गया नहीं, कभी देखा नहीं, खाली सुना ही है।
अच्छा। अच्छा।
और इधर जो हम लोग रहते थे वो मध्यम ग्राम नारायणपुर थाना में अंडर में रहता था हम लोग। तो अब वापस जाना पड़ेगा, तो जा रहा है वापस बांग्लादेश में।
तो यहाँ पे कौन कौन रहता था? कितने दिन पहले आप लोग आए?
मम्मी पापा आया था 2001 साल में।
मेरा 10 साल उम्र है तब।
कार्ड वार्ड था यहाँ पे?
Aadhaar card, ration card, PAN card सब था, वोटर कार्ड नहीं थे।
सब था। कौन हेल्प किया था आपको ये सब करने के लिए?
অনলাইনে অর্ডার করেছি, মানে করেছিলাম, ওরাই থেকে করে দিয়েছিল পাড়ার ছেলে পেলে।
पाड़ा का।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ରାଙ୍କ 3 ନମ୍ବର ସ୍ଥାନ ହାସଲ କରିଛନ୍ତି ଜିତାମିତ୍ର ସାହୁ। ନ୍ୟୁଜ୍ 18 କ୍ୟାମେରାରେ ସଫଳତାର ସିକ୍ରେଟ୍ କହିଛନ୍ତି ଜିତାମିତ୍ର। 7ରୁ 8 ଘଣ୍ଟା ଧରି ପାଠ ପଢ଼ୁଥିଲେ ଜିତାମିତ୍ର। କେବେ କେଉଁଦିନ କେଉଁ ବିଷୟରେ ପଢ଼ିବେ ସେ ନେଇ ମଧ୍ୟ ସେଡ୍ୟୁଲ୍ କରିଥିଲେ। ଚାଟ୍ ଜିପିଟି, ଏଆଇ ଏବଂ ୟୁଟ୍ୟୁବ୍ରୁ ଅନେକ କିଛି ଶିଖିଥିବା ମଧ୍ୟ କହିଛନ୍ତି। କେବଳ ଓଡ଼ିଶା ପ୍ରଶାସନିକ ସେବାରେ ସେ ଅଟକି ଯିବେ ନାହିଁ, ଆଗକୁ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ଅସୁବିଧାକୁ ଦେଖି ପ୍ରଶାସନିକ ସେବା ପାଇଁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି ଜିତାମିତ୍ର ସାହୁ।
ଫଳ ଆଉ ସେଥିରେ ତୃତୀୟ ର୍ୟାଙ୍କରେ ଥିବା ଜିତାମିତ୍ର ସାହୁ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏ ସଫଳତା ପଛରେ ଶ୍ରେୟ କାହାକୁ ଦେବେ ଏବଂ ଏଇ ଯାତ୍ରା କେମିତି ଥିଲା। ଆଗାମୀ ଦିନରେ ଯେଉଁ ନୂତନ ପିଢ଼ିର ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ କିଛି ପ୍ରେରଣାର ବାର୍ତ୍ତା ମଧ୍ୟ ତାଙ୍କଠାରୁ ଆଶା କରିବା। ଜିତାମିତ୍ର, ମୁଁ ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି ଏବଂ ଶୁଭେଚ୍ଛା ମଧ୍ୟ ଜଣେଇବି ଯେ ଆପଣ ଏଇ ସଫଳତା ହାସଲ କରିଛନ୍ତି। ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ପ୍ରଥମେ ଧନ୍ୟବାଦ ସାର୍। ଆଉ ମୋ ସଫଳତା ଶ୍ରେୟ ମୋ ପରିବାର, ଯେଉଁ ମୋତେ ସବୁବେଳେ ସପୋର୍ଟ କରିଥିଲେ, ମୋ ସାଙ୍ଗମାନେ, ଉଦ୍ୟମ ଆଇଏଏସ୍, ଯେଉଁ ମୁଁ ଏଇଠି ମେନ୍ସ ଟେଷ୍ଟ ସିରିଜ୍ ଲେଖୁଥିଲି, ତଥା ମୋ ସୋସିଓଲୋଜି ପାଇଁ ଶ୍ରେୟାଂଶ ସାର୍ଙ୍କଠୁ ନେଇଥିଲି, ମାନେ କନଷ୍ଟାଣ୍ଟଲି ବହୁତ ସପୋର୍ଟ କରିଥିଲେ। ଆଉ ତାଙ୍କ ମୋରାଲ ସପୋର୍ଟ ଯୋଗୁଁ ହିଁ ବୋଧେ ଏଇ ରେଜଲ୍ଟଟା ଆସିଛି।
ଆଚ୍ଛା, ଦିନକୁ ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଆଉ କେମିତି କ'ଣ ପାଠ ପଢ଼ାପଢ଼ି ପାଟର୍ନ ଆପଣଙ୍କର ଥିଲା? ମାନେ ଯେଉଁ ପିଲା ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ?
ସାର୍, ଏମିତି କିଛି ହାର୍ଡ଼ ଆଣ୍ଡ ରୁଲ୍ ନଥିଲା କି ମୋର ଏତେ ଘଣ୍ଟା ପଢ଼ିବି, ବଟ୍ ଏଭରେଜ୍ ସେଇ 7ରୁ 8 ଘଣ୍ଟା ଡେଲି ଟାର୍ଗେଟ୍ କରୁଥିଲି। ବଟ୍ ମୁଁ ବେଶୀ କରି କ୍ୱାଲିଟି ଉପରେ ଫୋକସ୍ କରୁଥିଲି, ନା କି କ୍ୱାଣ୍ଟିଟି ଉପରେ। ଆଉ ମୁଁ ସବୁ ସବଜେକ୍ଟର ସବ୍ ଟପିକ୍କୁ ଡିଭାଇଡ଼ କରିଦେଇଥିଲି ଆଉ ଗୋଟେ ସିଡ୍ୟୁଲ୍ କରିଦେଇଥିଲି କି ଆଜି ଏଇଟା ଶେଷ କରିବାର ଅଛି, ଗୋଟେ ୱିକ୍ରେ ଏତେ କରିବାର ଅଛି। ତ ସେଇ ହିସାବରେ ମୁଁ 2 ମନ୍ଥରେ ମେନ୍ସର ପ୍ରିପାରେସନ୍ କରିଥିଲି ଆଉ ସିମିଲାରଲି ପ୍ରିଲିମ୍ ପାଇଁ ବି ପ୍ରିପେୟାର କରିଥିଲି।
ଆଚ୍ଛା, ପଢ଼ିବାର ପାଟର୍ନଟା କେମିତି ଥିଲା? ଯେମିତିକି ବହୁତ ଜଣ ସୋସିଆଲ ମିଡ଼ିଆ, ମୋବାଇଲ ଏସବୁରୁ ଡିଷ୍ଟ୍ରାକ୍ଟ ହେଇକି ପାଠ ପଢ଼ନ୍ତି, ଆଉ କିଛି ଜଣ ଥାଆନ୍ତି ମୋବାଇଲର ସାହାରା ନିଅନ୍ତି, ଅନଲାଇନ୍ କ୍ଲାସେସ୍, ୟୁଟ୍ୟୁବରୁ କ୍ଲାସେସ୍ କରିକି ପାଠ ପଢ଼ନ୍ତି। ଆପଣ କେଉଁ ଫର୍ମୁଲାଟାକୁ ଆପ୍ଲାଏ କରିଥିଲେ ବା ଆପଣେଇଥିଲେ?
ସାର୍ ଦେଖନ୍ତୁ, ସୋସିଆଲ ମିଡ଼ିଆର ବହୁତ ପଜିଟିଭ୍ ନେଗେଟିଭ୍ ଅଛି। ତ ମୁଁ ମେନଲି ମୋ ଷ୍ଟଡ଼ି ପାଇଁ କେମିତି କଣ୍ଟେଣ୍ଟ ଏନରିଚମେଣ୍ଟ କରିବି ସେ ଉପରେ ବହୁତ ଫୋକସ୍ କରିଥିଲି। ଆଉ ମେନଲି ହେଲା ଚାଟ୍ ଜିପିଟି ହେଲା କି ଏଆଇ ହେଲା, ଟୁଲ୍ ହେଲା, ବହୁତ ୟୁଜ୍ କରୁଥିଲି ମୁଁ। କେମିତି ଆଉ ଡାଟା ଏଡ଼୍ କରିବି, ଡାଇଗ୍ରାମ ଏଡ଼୍ କରିବି, ବହୁତ ବେଶୀ ୟୁଜ୍ କରିଥିଲି। ଆଉ ମୁଁ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଦେଖିଛି। ଆଉ ମେନଲି ମୁଁ ଫୋକସ୍ କରିଥିଲି ସେଲ୍ଫ ଷ୍ଟଡ଼ି ଉପରେ, ମୋ ସେଲ୍ଫ ଇମ୍ପ୍ରୁଭମେଣ୍ଟ କେମିତି ହେବ ତା।
ତା ଉପରେ ବହୁତ ଧ୍ୟାନ ଦେଉଥିଲି।
ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟେଡ୍ ଏରିଆ ଥାଏ, ତ ଆପଣଙ୍କର ଇଣ୍ଟରେଷ୍ଟେଡ୍ ଏରିଆଟା କ'ଣ?
ସାର୍, ମୁଁ ତ ଫାର୍ଷ୍ଟ ଦେଖିବି କେମିତି ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ହେବ ଗୋଟେ ଗ୍ରାଉଣ୍ଡ ଲେଭେଲରେ। ମୋର ମେନ୍ ଫୋକସ୍ ରହିବ ଗଭର୍ଣ୍ଣାନ୍ସ ଉପରେ, ଏଫିସିଏଣ୍ଟ ଗଭର୍ଣ୍ଣାନ୍ସ ଉପରେ କେମିତି ହେବ, ଲୋକମାନଙ୍କ ସର୍ଭିସ୍ ଡେଲିଭରି କେମିତି ଇଜିରେ ହେଇପାରିବ, ତା ଉପରେ ବେଶୀ ଫୋକସ୍ କରିବି।
ମାନେ ଗୁଡ୍ ଗଭର୍ଣ୍ଣାନ୍ସକୁ ଆପଣ ଇମ୍ପୋର୍ଟାନ୍ସ ଦେବେ। ଆମ ସହିତ ଥିଲେ ଜିତାମିତ୍ର ଏବଂ ସିଏ ଯାହା କହୁଥିଲେ ଯେ ସେ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଯୋଗ ଦେବେ ଏବଂ ଆଗାମୀ ଦିନରେ ଭାରତୀୟ ପ୍ରଶାସନିକ ସେବା କ୍ଷେତ୍ରରେ କାମ କରିବା ପାଇଁ ଇଚ୍ଛା ଅଛି ଏବଂ ଗୁଡ୍ ଗଭର୍ଣ୍ଣାନ୍ସ କଥା ଯେତେବେଳେ ସମସ୍ତେ କୁହନ୍ତି, ସବୁ କଥା କୁହନ୍ତି, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେବେ ବୋଲି କହୁଥିଲେ। ଏବଂ ସେ ସୋସିଆଲ ଫୋନ୍ କଥା ଆମେ ଯେତେବେଳେ କହୁଛେ, ଫୋନ୍କୁ ସେ ଗୋଟେ ଆଜ୍ ଏ ଟୁଲ୍ ହିସାବରେ ବ୍ୟବହାର କରୁଥିଲେ। ଚାଟ୍ ଜିପିଟି, ଏଆଇ ଏସବୁକୁ ବ୍ୟବହାର କରି ବହୁତ କିଛି ସେଥିରୁ ଶିଖିବା ପାଇଁ ପାଉଥିଲେ ଏବଂ ପାଠ ପଢ଼ାପଢ଼ି କରୁଥିଲେ ଏବଂ ଆଜି ସେ ସଫଳତା ପାଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।